ନାଇଁ, ବହୁ ପାର୍ଥକ୍ୟ ରହିଛି ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପାଇଁ। ଉପନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ସରକାରୀ କଳ ଏବଂ ସରକାର ସେ ନିର୍ବାଚନ ଲଢ଼ିଥାନ୍ତି ଏବଂ ପ୍ରାର୍ଥୀ ନାମକୁ ମାତ୍ର ଥାଆନ୍ତି। ତେଣୁ ଅନ୍ୟ ପ୍ରାର୍ଥୀ ପକ୍ଷରେ ଟିକେ କଷ୍ଟ ହେଇଥାଏ ସେ ଇଲେକ୍ସନ୍ ସମ୍ମୁଖୀନ ହେବା ପାଇଁ। କିନ୍ତୁ ବର୍ତ୍ତମାନ ହେଉଛି ସାଧାରଣ ନିର୍ବାଚନ, ଲୋକେ ସମସ୍ତେ ସାଧାରଣ ଭାବରେ ଅନୁତପ୍ତ। ସେମାନେ ବିଜେପି ବିଜେଡ଼ିକୁ କ୍ଷମତାରେ ରଖି ବହୁ ଅନୁତାପ କରୁଛନ୍ତି। ଯେଭଳି ଭାବରେ ତାଙ୍କର କାର୍ଯ୍ୟ ହେବା କଥା ସେ କାର୍ଯ୍ୟ ହେଇପାରୁନାହିଁ। ତେଣୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଇସ୍ୟୁ ରହିଛି ସେ ଇସ୍ୟୁକୁ ଆମେ ଅଗ୍ରାଧିକାର ଦେବୁ, ଲୋକଙ୍କୁ ସଚେତନତା ସୃଷ୍ଟି କରିବୁ, ଲୋକଙ୍କୁ କହିବୁ ଆମକୁ ଆଶୀର୍ବାଦ କରିବା ପାଇଁ। ଏବଂ ବିଶେଷ ଭାବରେ ସେଠି ଗୋଟେ ଲକ୍ଷ୍ୟ କରିବା କଥା ଯେ ଦୁଇଟି ପ୍ରାର୍ଥୀ ଆମ ବିରୁଦ୍ଧରେ ରହିଛନ୍ତି, ସେମାନଙ୍କୁ ଲୋକେ ପରୀକ୍ଷା କରିସାରିଛନ୍ତି। ଜଣେ MP ଭାବରେ ନିର୍ବାଚିତ ହେଇ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଆଉ ଜଣେ MLA ହେଇ ସେଇ ନିର୍ବାଚନ ମଣ୍ଡଳୀରେ ଥିଲେ। ସେମାନେ କ'ଣ ସବୁ କାର୍ଯ୍ୟ କରିଛନ୍ତି, କିଭଳି ଭାବରେ ଲୋକଙ୍କ ସଙ୍ଗେ ସମ୍ପର୍କ ରଖିଛନ୍ତି ଏବଂ ସାଧାରଣ ଭାବରେ ଲୋକଙ୍କର କ'ଣ ବିକାଶ ହେଇଛି, ସେଥିରେ ତାଙ୍କର କେତେ ସାହାଯ୍ୟ ସେମାନେ କରିଛନ୍ତି, ସେ କଥା ଲୋକେ ଖୁବ୍ ଭଲ ଭାବରେ ବୁଝି ସାରିଲେଣି ଏବଂ ସେଇଥିପାଇଁ ସେମାନେ ନିଷ୍ପତ୍ତି ନେଇ ସାରିଲେଣି କଂଗ୍ରେସକୁ ଆଶୀର୍ବାଦ କରିବା ପାଇଁ, ସମର୍ଥନ ଦେବା ପାଇଁ।
କ'ଣ ମୁଦ୍ଦା, ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଖ୍ୟ ମୁଦ୍ଦା ବହୁ ମୁଦ୍ଦା ଅଛି, ଅନେକ ମୁଦ୍ଦା ଅଛି। ଗୋଟିଏ ହେଉଛି ଯୁବକମାନଙ୍କର ବେକାରୀ ସମସ୍ୟା, ଉଗ୍ର ବେକାରୀ ସମସ୍ୟା ରହିଛି। ତେଣୁ ଯୁବକମାନଙ୍କୁ ସ୍ଥାନୀୟ ଯେଉଁ ସବୁ ଖଣି ଖଦାନ ରହିଛି ଏବଂ ଶିଳ୍ପ କଳକାରଖାନା ରହିଛି, ସେଥିରେ କେମିତି ନିଯୁକ୍ତି ମିଳିବ ସେଇଥିପାଇଁ ଅଗ୍ରାଧିକାର ଆମେ ଦେବୁ। ଠିକ୍ ସେହିଭଳି ଭାବରେ ଯେଉଁ ଚାଷୀମାନଙ୍କର ଇରିଗେସନ୍ ପାଇଁ ଅସୁବିଧା ରହିଛି ସେଠି, ଏବଂ ଖରାଦିନେ ମରୁଡ଼ି ପଡ଼ୁଛି, ବର୍ଷା ଦିନେ ବନ୍ୟା ହେଉଛି, ସେ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବ। ଗୋଟିଏ ବ୍ଲକ ରହିଛି, ସେ ବ୍ଲକ 33ଟି ପଞ୍ଚାୟତ ରହିଛି, ତାକୁ କିଭଳି ଭାବରେ ବିଭାଜନ କରାଯାଇପାରିବ, ତିନୋଟି ବ୍ଲକରେ ପରିଣତ କରିବ, ସେଥିପାଇଁ ଆମେ ଦୃଷ୍ଟି ଦେବୁ, କାର୍ଯ୍ୟ କରିବୁ। ଗୋଟିଏ ସବ୍ ଡିଭିଜନ ପ୍ରତିଷ୍ଠା କରିବା ପାଇଁ ଆମେ କାର୍ଯ୍ୟ କରିବୁ। ସେଠି ଗୋଟିଏ ସରକାରୀ କଲେଜ ନାହିଁ ଶିକ୍ଷା ପାଇଁ, ସରକାରୀ କଲେଜ ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରିବୁ। ଗୋଟିଏ ଭଲ ଡାକ୍ତରଖାନା ନାହିଁ, କିଭଳି ଗୋଟିଏ ଭଲ ଡାକ୍ତରଖାନା ହେଇପାରିବ ସେ ଦିଗରେ ଆମେ ଉଦ୍ୟମ କରିବୁ। ଏଇଭଳି ଭାବରେ ଅନେକ ସମସ୍ୟା ରହିଛି ଏବଂ
ଜିତିବା ନେଇ କେତେ ଆଶାବାଦୀ? ଜିତିବା ନେଇ କେତେ ଆଶାବାଦୀ?
100% ମୁଁ ଆଶାବାଦୀ।